ବାତ୍ୟା ୟାସ୍କୁ ନେଇ ପାରାଦୀପ ବନ୍ଦର ପକ୍ଷରୁ ସମସ୍ତ ଜାହାଜକୁ ସମୁଦ୍ର ଭିତରକୁ ପଠାଇ ଦିଆଯାଇଛି। ଆସନ୍ତାକାଲି ଅପରାହ୍ନ 2ଟା ସୁଦ୍ଧା ବନ୍ଦରର ସବୁ କାର୍ଯ୍ୟ ବନ୍ଦ କରାଯିବ। ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା ଟ୍ରକ୍ ଏବଂ ଡମ୍ପର ଗୁଡ଼ିକରୁ ପଣ୍ୟ କାଢ଼ିବା ସହିତ ସକାଳ ସୁଦ୍ଧା ସେଗୁଡ଼ିକୁ ବନ୍ଦରର ନିଷିଦ୍ଧାଞ୍ଚଳରୁ ବାହାରକୁ ବାହାର କରିଦିଆଯିବ। ସମସ୍ତ ବଡ଼ ବଡ଼ ମେସିନ୍ ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖାଯିବ। ବନ୍ଦର ପକ୍ଷରୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରଖାଯାଇଛି ଏବଂ 6ଟି ବାତ୍ୟା ଆଶ୍ରୟସ୍ଥଳରେ ବନ୍ଦର ପକ୍ଷରୁ ଖାଦ୍ୟ ଏବଂ ପାନୀୟ ଜଳର ବି ବ୍ୟବସ୍ଥା କରାଯାଇଛି ବୋଲି ପାରାଦୀପ ବନ୍ଦରର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏକଦମ ଭୀଷଣ ହୋଇ ଆସୁଛି ବାତ୍ୟା ୟାସ୍। ଆପଣ ଦେଖୁଥିଲେ ଭୋଗରାଇର ଚିତ୍ର, ଜଳେଶ୍ୱରର ଚିତ୍ର, ବାଲେଶ୍ୱରର ଚିତ୍ର, ପଟ୍ଟାମୁଣ୍ଡାଇର ଚିତ୍ର। ସବୁ ଜାଗାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ସବୁ ଜାଗାରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି ଯେ ଜନସାଧାରଣ ସହଯୋଗ କରନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଯାଆନ୍ତୁ। ସେଠି ସ୍ଥାନୀୟ ବ୍ଲକ ଏବଂ ମ୍ୟୁନିସିପାଲିଟି ପ୍ରଶାସନ ପକ୍ଷରୁ ସେମାନଙ୍କର ପଞ୍ଜୀକରଣ କରାଯାଉଛି, ସେମାନଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରାଯାଉଛି, ତା ସହିତ ତାଙ୍କର ଯେଉଁ ଦେହ ଖରାପ ଥିବ ତାଙ୍କୁ ମଧ୍ୟ ଦେଖାଯାଉଛି। ପ୍ରତିକ୍ରିୟା ରହିଛି, ଶୁଣିନେବା ଆସନ୍ତୁ।
को लेकर के पारादीप पोर्ट ने हर प्रकार की तैयारी पहले से कर ली है। जितने भी जहाज़ हमारे एंकरेज में थे या पोर्ट में थे, उन सबको पहले से ही सेफ लोकेशन में जाने के लिए भेज दिया गया है। जितने भी पोर्ट इक्विपमेंट पोर्ट के अंदर हैं, क्रेन्स हैं, डंपर्स हैं, पेलोडर्स हैं, उन सबको सिक्योर कर दिया गया है। 5 शेल्टर साइक्लोन अफेक्टेड लोगों के लिए पोर्ट में बनाए जा रहे हैं, जिसमें सभी प्रकार की सुविधा, खाने पीने की सुविधा, डीजी सेट, ये सब रख रहे हैं। इसके साथ साथ कोविड की समस्या को देखते हुए कोविड के भी जो रिलेटेड चीज़ें हैं, मास्क, सैनिटाइज़र, उसकी भी व्यवस्था की जा रही है। एम्बुलेंस और हमारे डॉक्टर्स, उनकी टीम भी रेडी है। ऑक्सीजन की व्यवस्था, मेडिसिन की व्यवस्था सब हमने पहले से करके रखी है।